କେବିକେ ପାଇଁ ବିଦ୍ୟାଳୟ ମିଶ୍ରଣ ପ୍ରସଙ୍ଗରେ ପୁନଃ ବିଚାର ପାଇଁ ଦାବି। ପୂର୍ବରୁ ବିଦ୍ୟାଳୟରେ 20 ଜଣରୁ କମ୍ ଛାତ୍ରଛାତ୍ରୀ ଥିଲେ ବିଦ୍ୟାଳୟକୁ ନିକଟ ସ୍କୁଲ ସହ ମିଶ୍ରଣ ନିଷ୍ପତ୍ତି ନେଇଥିଲେ ସରକାର। ହେଲେ ଏହାର ତୀବ୍ର ବିରୋଧ ପରେ କେବିକେ ଜିଲ୍ଲାଗୁଡ଼ିକରେ ଏହି ସଂଖ୍ୟା 20ରୁ 15କୁ ଖସାଇଛନ୍ତି ସରକାର। ତଥାପି ସ୍ଥାନୀୟ ଅଞ୍ଚଳରେ ସରକାର ପୁନଃ ବିଚାର ପାଇଁ ଦାବି ହୋଇଛି। ଆଦିବାସୀ ଦୁର୍ଗମ ଅଞ୍ଚଳରେ ସ୍କୁଲ ମିଶ୍ରଣ ନିଷ୍ପତ୍ତି ଯୋଗୁଁ ଅନେକ କୋମଳମତି ଶିଶୁ ଶିକ୍ଷାରୁ ବଞ୍ଚିତ ହେବେ ବୋଲି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଶେଷ କରି କଳାହାଣ୍ଡି ଜିଲ୍ଲାରେ ସରକାରଙ୍କ ନିଷ୍ପତ୍ତି କାରଣରୁ 311ଟି ସ୍କୁଲରେ ତାଲା ପଡ଼ିବା ସହ ନିକଟବର୍ତ୍ତୀ ସ୍କୁଲରେ ମିଶ୍ରଣ ପାଇଁ ଚିହ୍ନଟ ହୋଇଥିଲା, ଯାହା ଲାଞ୍ଜିଗଡ଼, ଥୁଆମୂଳ, ରାମପୁର ଭଳି ଆଦିବାସୀ ଅଧ୍ୟୁଷିତ ବ୍ଲକର ଶିଶୁ ଶିକ୍ଷାରୁ ବିଶେଷ ଭାବେ ବଞ୍ଚିତ ହେବେ ବୋଲି ଅଭିଯୋଗ ହୋଇଥିଲା, ଯାହାକୁ ସ୍ଥାନୀୟ ଅଞ୍ଚଳର ଅଭିଭାବକଙ୍କ ସହ ବୁଦ୍ଧିଜୀବୀ ବିରୋଧ କରିଥିଲେ।
ସ୍କୁଲ ବନ୍ଦ ହଉଛେ। ପ୍ରାୟ ଗାଁ ଗହଳିନେ ତ ଗରିବ ଲୋକ ଏକା ଅଛନ୍। ଗରିବ ଲୋକମାନେ ବାସି ଖାଇ କରି ବି ପାଠ ପଢ଼ି ଆସି ପାରୁଥିଲେ। ସ୍କୁଲ ବନ୍ଦ ହେଇଗଲା ବେଲେ ପିଲାମାନକେ ଗିଆ ବୁଲି ଗୋଟେ ଘିନ୍ଦି ସେ ଚରାଲେ ହେବା ନା।
ସରକାର ଆମକେ କହୁଛେ ଯେ ଆଗେ 20ରୁ କମ୍ ପିଲା ଥିଲା ବେଲେ ସ୍କୁଲ ମାନେ ବନ୍ଦ ହେବା ବୋଲି କହୁଥିଲେ। ଏବେ 15ରୁ ଆର୍ କମ୍ କରି କରି କହୁଛନ୍ ଯେ ଆମର ପିଲାମାନେ 3-4 କିଲୋମିଟର ଦୂରକେ ଯାଇକରି ପାଠ ସାଠ ପଢ଼ି ପାରବେ କି ଆଜ୍ଞା?
ଯେଉଁ ପ୍ରକାର ସରକାର ନିଷ୍ପତ୍ତି ନେଇଛି, ଆଦିବାସୀ ଇଲାକାରେ ବହୁତ ବହୁତ ଦୂରରେ ସ୍କୁଲ ରହୁଛି, ଯାହାଦ୍ୱାରା କି ଛୁଆମାନଙ୍କୁ ଯିବା ପାଇଁ ବହୁତ ଅସୁବିଧା। କେଉଁଠି ନାଳ ପଡ଼ୁଛି, କେଉଁଠି ପାହାଡ଼ ପଡ଼ୁଛି। ତ ଶିକ୍ଷା ଗୋଟେ ପ୍ରମୁଖ ବିନ୍ଦୁ ହେବା ଯୋଗୁରୁ ଶିକ୍ଷାକୁ ଯେଉଁ ଗାଁରେ ଅଛି ଗାଁ ମାନେ, ସେଇ ଗାଁରେ ହିଁ ସ୍କୁଲ ହେଲେ ଶିକ୍ଷାଟା ଆଦିବାସୀ ଲୋକ ପାଇପାରିବେ।
ଯେ ବିଗତ ଦିନରେ ଯେଉଁ ସ୍କୁଲ ସବୁ ଥିଲା, ସେଇଠି କେମିତି ଏନରୋଲମେଣ୍ଟ ଅଧିକ ହେବ, ସେଇଠି କେମିତି ଠିକ୍ ଶିକ୍ଷକ ସବୁ ନିଯୁକ୍ତି ପାଇବେ, ଲୋକଙ୍କ ଭିତରେ ଶିକ୍ଷାର ପ୍ରତି ସଚେତନତା କେମିତି ସୃଷ୍ଟି ହେବ, ଅଧିକ ସଂଖ୍ୟାରେ କେମିତି ଛାତ୍ରଛାତ୍ରୀ ସେ ସ୍କୁଲକୁ ଆସିବେ, ସେ କ୍ଷେତ୍ରରେ ସରକାର ଧ୍ୟାନ ଦିଅନ୍ତୁ।